ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OISF constable exam ପାଇଁ ମକ୍ ଟେଷ୍ଟ ସବୁ କରୁଥିଲେ। ସେସବୁ ମକ୍ ଟେଷ୍ଟ ଦେଖୁଛ ତ? ଦେଖିବା ନିହାତି ଦରକାର, କାହିଁକିନା ସେମିତି ହିଁ କୋଶ୍ଚିନ୍ ଆସିବ ପରୀକ୍ଷାରେ। ଯେମିତି କୋଶ୍ଚିନ୍ ଆସେ, ସେମିତି ହିଁ କୋଶ୍ଚିନ୍, ତୁମ ଲେବୁଲର କୋଶ୍ଚିନ୍ ମୁଁ ଦଉଛି। ଏମିତି ନୁହଁ ଯେ ମୁଁ ପୁରା ଡିଫିକଲ୍ଟ ଡିଫିକଲ୍ଟ କୋଶ୍ଚିନ୍ ଆଣିକି ଥୋଇ ଦଉଛି। ସେଥିରେ ସହଜ ପ୍ରଶ୍ନ ରହିବ, କିଛି କଷ୍ଟ ପ୍ରଶ୍ନ ବି ରହିବ। ଯଦି ସେଇ ସବୁ ମକ୍ ଟେଷ୍ଟ ଦେଖିନ, ତାହେଲେ ଡେସ୍କ୍ରିପସନ ଲିଙ୍କ ଦେଇ ନେଉଛି, ଦେଖିନବ। ଆସ, ଆଜି ଆମେ ଇଂଲିଶର ଆଉ ଗୋଟିଏ ମକ୍ ଟେଷ୍ଟ କରିବା। ଆଗରୁ ଦୁଇଟି ମକ୍ ଟେଷ୍ଟ କରିଥିଲେ, ଇଏ ହେଉଛି ଇଂଲିଶର ଥାର୍ଡ ମକ୍ ଟେଷ୍ଟ। ଏଥିରେ ପୂର୍ବ ମକ୍ ଟେଷ୍ଟ ପରି 15ଟି ପରୀକ୍ଷାରେ ପଡ଼ିବା ଭଳି ପ୍ରଶ୍ନ ଅଛି। ତେଣୁ କ'ଣ କରିବ? ଖାତା ପେନ୍ ଧରି ବସିଯିବ ଆଉ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଶେଷକୁ ସ୍କୋର ନିଶ୍ଚୟ ଜଣେଇବ। ତୁମେ ସବୁ ସ୍କୋର ଜଣଉନ, କାହିଁକି ଜଣଉନ? ଅନ୍ୟମାନେ ଜାଣିଯିବେ। ଅନ୍ୟମାନେ ଜାଣିଲେ ହିଁ ଭଲ। ତୁମ ଭିତରେ କମ୍ପିଟିସନ ରହିବା ଦରକାର। ପ୍ରତିଯୋଗିତା ମନୋଭାବ ନେଇକି ଏସବୁ କୋଶ୍ଚିନ୍ ଆଟେମ୍ପ୍ଟ କର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Select the suitable word to fill in the following sentence. ହେଲା, ଏଇ ଯୋଉ ବ୍ଲାଙ୍କଟା ଅଛି, ଏଠି କ'ଣ ଲାଗିବ? ଏଇସବୁ ଅପସନ୍ ଅଛି। ଥିଲା ସେଣ୍ଟେନ୍ସଟା, "She dash before the idol when she visited the temple." Option ରହିଲା kneel, knelt, kneels, none of these. Choose କରିନେଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ନେଲ୍, kneel। ଦେଖ, ନି ମାନେ କ'ଣ କହିଲ? ଆଣ୍ଠୁ। ନେଲ୍ ମାନେ କ'ଣ କହିଲ? ଆଣ୍ଠୁ ମାଡ଼ି ବସିବା। ବୁଝିପାରୁଛ ନା? ତାର V2, second form knelt, knelt। ଆଉ ଥାର୍ଡ ଫର୍ମ ହେଲା ସେଇଆ, knelt। ବୁଝିହେଲା ନା? ଏଠି କାହିଁକି ଏଇ V2 ଲାଗିବ, ଏଇ ଯୋଉ ନେଲ୍ଟ ଲାଗିବ, V2 ସେଇଟା ଭର୍ବର ସେକେଣ୍ଡ ଫର୍ମ କାହିଁକି ଲାଗିବ ବୁଝ। ସିଏ ଆଇଡଲ ମାନେ କ'ଣ? ମୂର୍ତ୍ତି ଆଗରେ ଆଣ୍ଠୁ ମାଡ଼ିକି ବସିଲା ଯେତେବେଳେ ସେ ଭିଜିଟେଡ୍ ଦ ଟେମ୍ପୁଲ, ଯେତେବେଳେ ଟେମ୍ପୁଲ ଦେଖିବାକୁ ଯାଇଥିଲା, ମନ୍ଦିର ଯେତେବେଳେ ଦେଖିବାକୁ ଯାଇଥିଲା। ତୁମେ ମନ୍ଦିର ଦେଖିବାକୁ ଗଲେ କ'ଣ କର? ଠାକୁରଙ୍କ ସାମ୍ନାରେ ଆଣ୍ଠୁ ମାଡ଼ିକି ବସ ନା ନାହିଁ? ମୁଣ୍ଡିଆ ମାର ନା ନାହିଁ? ତେଣୁ ଆଣ୍ଠୁ ମାଡ଼ି ବସିବା, ସେଟା ହେଲା ନେଲ୍। ଆଉ ତାର ସେକେଣ୍ଡ ଫର୍ମ କାହିଁକି ଲାଗିବ ନା, ଏଠି ବି ସେକେଣ୍ଡ ଫର୍ମ ଲାଗିଛି ନା। ଭିଜିଟର ସେକେଣ୍ଡ ଫର୍ମ କ'ଣ? ଭିଜିଟେଡ୍। ତେଣୁକରି ଏଠି ମଧ୍ୟ ଭର୍ବର ସେକେଣ୍ଡ ଫର୍ମ ଲାଗିବ, କାହିଁକିନା ଏ ବାକ୍ୟଟା ପୁରା ପାଷ୍ଟ ଟେନ୍ସର ବାକ୍ୟ। ଯଦି ନେଲ୍ କହିବ, ଏଟା V1। ଏଟା କୋଉଠି ଲାଗେ? ପ୍ରେଜେଣ୍ଟ ଟେନ୍ସରେ ଲାଗିବ। ଏଇ ଯୋଉ ନେଲ୍ସ, ସି ପାଖରେ ନେଲ୍ସ ଲାଗିଥାନ୍ତା ଯଦି ପ୍ରେଜେଣ୍ଟ ଟେନ୍ସର ବାକ୍ୟ ହେଇଥାନ୍ତା। ସି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତା ପାଖରେ କ୍ରିୟାରେ ଏସ୍ ଲାଗିଥାନ୍ତା। ବୁଝିପାରିଲ ନା? କିନ୍ତୁ ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି, ସେଥିପାଇଁ V2 ଲାଗିବ। ଦେଖିବା second question. The word strength is a common noun, abstract noun, material noun, collective noun. ଏଠି ଆନ୍ ଟିକେ ଯୋଡ଼ି ଦିଅ। The word strength is a or an common noun ନା abstract noun ନା material noun ନା collective noun? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ବି। ଆମେ ଗୋଟେ ନାଉନର ଭିଡ଼ିଓ କରିଥିଲୁ। ଯଦି ସେଇ ଭିଡ଼ିଓଟି ଦେଖିଥିବ, ଏ କୋଶ୍ଚିନ୍ ଠିକରେ କରିପାରିବ। ଯଦି ଦେଖିନ, ଦେଖିନବ। ବହୁତ ସାରା ଇନଫର୍ମେସନ ସେଥିରେ ଅଛି, ପରୀକ୍ଷାରେ ପଢ଼ିବା ଭଳି ଜିନିଷ ଦେଖିବ। ଷ୍ଟ୍ରଙ୍ଗ ତୁମେ ଜାଣିଥିବ, ଷ୍ଟ୍ରଙ୍ଗ ହେଉଛି ଆଡଜେକ୍ଟିଭ, ବଳଶାଳୀ। ଷ୍ଟ୍ରେଙ୍ଗଥ ମାନେ କ'ଣ? ତାକତ ଯୋଉଟା କହୁଛେ, ବଳ ଯୋଉଟା କହୁଛେ। ତେଣୁକରି ଏଇଟା ହେଲା ଆଡଜେକ୍ଟିଭ ଆଉ ତାର ନାଉନ ଫର୍ମ ହେଲା ଷ୍ଟ୍ରେଙ୍ଗଥ, strength। ଏଇଟା ତ ନାଉନ, କିନ୍ତୁ କୋଉ ପ୍ରକାର ନାଉନ? ଏଇଟା ଗୋଟେ ଗୁଣକୁ ବୁଝାଉଛି ନା? ଏଇଟା କ'ଣ ଜାତିବାଚକ ବିଶେଷ୍ୟ, କମନ ନାଉନ ନୁହେଁ। କମନ ନାଉନ ମାନେ କ'ଣ? ଆମର ମନେକର କହିବା ମ୍ୟାନ୍। ମ୍ୟାନ୍ ମାନେ ମଣିଷ। ସେଥିରେ ରାମ ଗଲା, ସୀତା ଗଲା, ମଧୁ ଗଲା, ମାଇ ଫାଦର ଗଲେ। ବୁଝିପାରୁଛ ନା? ତେଣୁକରି କମନ ନାଉନ କହିଲେ ମ୍ୟାନ୍, କାଉ। କାଉ ଭିତରେ ବଉଳା ଯିବ, ଆଉ ତୁମ ଗାଈ ଯୋଉ ଅଛି, ତା ନାଁ ଯାଏ ଦେଇଥିବ, ସେ ଗାଈ ବି ଯିବ। ବୁଝିପାରିଲ ନାଇଁ? ଯେତେ ସବୁ ଗାଈ ଅଛନ୍ତି ସବୁ ଯିବେ। କମନ ନାଉନ ସିଏ। ମ୍ୟାଟେରିଆଲ ନାଉନ ବସ୍ତୁବାଚକ ବିଶେଷ୍ୟ। ଯାହା ସବୁ ମ୍ୟାଟର ଅଛି, ବସ୍ତୁ ଅଛି, ସେ ହେଲା ମ୍ୟାଟେରିଆଲ ନାଉନ, ବସ୍ତୁବାଚକ ବିଶେଷ୍ୟ। କଲେକ୍ଟିଭ ନାଉନ ସମୂହବାଚକ ବିଶେଷ୍ୟ ବା ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ବିଶେଷ୍ୟ ମାନେ ମନେକର କହିବ ଲାଇବ୍ରେରୀ। ଲାଇବ୍ରେରୀ ସବୁ ବହି ଥାଏ ନା ନାଇଁ? ତୁମେ କହିବ କ୍ଲାସ୍, ତୁମେ କହିବ ଆର୍ମି। ଏଟା ସବୁ ସମଷ୍ଟିବାଚକ ବିଶେଷ୍ୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 3 ନମ୍ବର କ'ଣ ଅଛି ତୋ ପାଇଁ। She ran up to him and petted him through the bars. The underlined word, underlined word କି? Through is a or an କ'ଣ? ଇଣ୍ଟରଜେକ୍ସନ, କଞ୍ଜକ୍ସନ, ଆଡଭର୍ବ ଆଉ ପ୍ରିପୋଜିସନ, ଇଏ ସବୁ ଥିଲା ଅପସନ। ଚୁଜ୍ କରିନିଅ। ଯଦି ତୁମେ ଅପସନ ଡି ଚୁଜ୍ କଲ, ତାହେଲେ ତୁମେ ଠିକ କରିଛ। ଥ୍ରୁ ହେଉଛି ଏଠି ପ୍ରିପୋଜିସନ। ଏମିତି ଗୋଟେ ବାକ୍ୟ ଦେଇଥିବ, ଗୋଟେ ୱାର୍ଡକୁ ଅଣ୍ଡରଲାଇନ୍ କରିଦେଇଥିବ ଆଉ ପଚାରିବ ସେଇଟା କ'ଣ, ନାଉନ୍ ନା ପ୍ରୋନାଉନ୍ ନା ଆଡଜେକ୍ଟିଭ ନା ଆଡଭର୍ବ ନା କଞ୍ଜକ୍ସନ୍ ନା ପ୍ରିପୋଜିସନ୍, ମାନେ କୋଉ ପାର୍ଟ ଅଫ୍ ସ୍ପିଚ୍। ଆମେ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭିଡ଼ିଓ ମଧ୍ୟ କରିଛେ, ଯଦି ସେଇଟା ଦେଖିନ ଦେଖିନେବ, କାହିଁକିନା ସେଇ ଭିଡ଼ିଓ ଦେଖିଲା ପରେ ଏମିତି ଯେଉଁ ପ୍ରଶ୍ନ ପଡ଼ିବ ତାହା ଆଉ ତମକୁ ଡରେଇବନି, ମାନେ ସେ ପ୍ରଶ୍ନ ତୁମେ ଅତି ସହଜରେ କରିପାରିବ। ଉତ୍ତର ହେଲା ଆମର ପ୍ରିପୋଜିସନ୍। ଦେଖିବା 4 ନମ୍ବର ପ୍ରଶ୍ନ, fill in the blank with suitable preposition. We sailed dash the river. In, on, at, down, ଇଏ ସବୁ ଥିଲା ଅପସନ୍। କ'ଣ କଲ? ଉତ୍ତର ହେଉଛି ଅପସନ୍ ଡି, ସେଲ୍ ମାନେ ଡଙ୍ଗା ବାହିବା। ତାହେଲେ ଆମେ ନଈରେ ଡଙ୍ଗା ବାହିଲୁ, ତାହେଲେ କ'ଣ କୋଉ ଡିରେକ୍ସନ ଗୋଟେ, କୋଉ ଦିଗରେ ଆମେ ସୁଅର ଅନୁକୂଳରେ ଯାଇଥିବା, ମାନେ ସୁଅ ଦିଗରେ ଯାଇଥିବା, ନହେଲେ ସୁଅର ବିପରୀତ ଦିଗରେ ଯାଇଥିବା। ଏଠି କ'ଣ ବୁଝାଉଛି? ଡାଉନ୍ ମାନେ ଆମେ ତଳକୁ ଗଲେ, ତଳକୁ ଗଲେ ମାନେ ସୁଅ ଯୋଉ ଦିଗରେ ସେଇ ଦିଗରେ ଆମେ ଗଲେ। ତେଣୁକରି ଏଠି ଇନ୍ ହବନି, ଅନ୍ ହବନି, ଆଟ୍ ମଧ୍ୟ ହବନି, ଉତ୍ତର ହବ down. We sail down the river. ଦେଖିବା 5 ନମ୍ବର ପ୍ରଶ୍ନ, ଏଇ ଯୋଉ ବ୍ଲାଙ୍କ ଜାଗାରେ କ'ଣ ଲାଗିବ? ଏଇ ସବୁ ପ୍ରିପୋଜିସନ ନା ପ୍ରିପୋଜିସନ। ଆଉ ଗୋଟିଏ ପ୍ରଶ୍ନ, They took possession dash the ball on their own goal line. କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଏ କରିଛ ସେମାନେ ଠିକ କରିଛ। ଦେ ଟୁକ୍ ପଜେସନ୍ ଅଫ୍ ମାନେ ସେମାନେ ଅକ୍ତିଆରକୁ ଆଣିଲେ କ'ଣଟା? ବଲ୍ଟାକୁ। On their own goal line, ତାଙ୍କ ନିଜର ଗୋଲ୍ ଲାଇନ୍ରେ ବଲ୍ଟାକୁ ନିଜ କବ୍ଜାକୁ, ନିଜ ଅକ୍ତିଆରକୁ ଆଣିଲେ। ଏଠି ଲାଗିବ ଅଫ୍। ଟୁ the ball ନୁହେଁ, ଫର୍ the ball ମଧ୍ୟ ନୁହେଁ, ୱିଥ୍ the ball ମଧ୍ୟ ନୁହେଁ, possession of, take possession of ହୁଏ, ସେଇଥିପାଇଁ ଏଠି ଅଫ୍ ହିଁ ଲାଗିବ। ଦେଖିବା 6 ନମ୍ବର ପ୍ରଶ୍ନ, fill in the blank with the correct conjunction. ଏଇଠି କ'ଣ ଲାଗିବ ଏଇ ମଧ୍ୟରୁ? ବାକ୍ୟଟି ପଢ଼, ଅପସନ୍ ପଢ଼ ଆଉ ଶୂନ୍ୟସ୍ଥାନ ପୂରଣ କର। କରିନେଲ? ଉତ୍ତର ହେଉଛି ଅପସନ୍ ବି, ଆଣ୍ଡ। ଏ ଫୁଲ୍ ମାନେ ଗୋଟେ ବୋକା ଲୋକ, ଆଣ୍ଡ ମାନେ ଏବଂ, ତାର ମନି ତାର ପଇସା, ଆର୍ ସୁନ୍ ପାର୍ଟେଡ୍। ପାର୍ଟେଡ୍ ମାନେ କ'ଣ? ସେପାରେଟ୍ ମାନେ ଅଲଗା ହେଇଯିବା। ଯିଏ ବୋକା ଲୋକ ସେ ତା ପଇସାକୁ ଭଲରେ କେୟାରଫୁଲି ୟୁଜ୍ କରିପାରିବନି, ତେଣୁକରି ତା ପାଖରେ ପଇସା ରହିବନି। ତେଣୁକରି ଏଇଟା ସତ କଥାଟା। A fool and his money, ଗୋଟେ ବୋକା ଲୋକ ଆଉ ତାର ପଇସା ଅଲଗା ହେଇଯାଆନ୍ତି। ବୋକା ଲୋକ ପାଖରେ ପଇସା ରୁହେନି, ବୁଝିଲା ନାଇଁ? କାହିଁକିନା ସେ ୱାଇଜ୍ ୟୁଜ୍ ଅଫ୍ ମନି, ମାନେ ମନିକୁ ୱାଇଜଲି ୟୁଜ୍ କରିପାରେନି। ଉତ୍ତର ହେଲା ଅପସନ୍ ବି, ଏଠି ଲାଗିବ ଆଣ୍ଡ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Choose the correct direct indirect narration, ମାନେ ନ୍ୟାରେସନ୍ ଚେଞ୍ଜ କରିବା। He said that his wife was doubting his chastity. ଇଏ ଥିଲା ବାକ୍ୟ, ଦେଖିକି ଜାଣିପାରୁଥିବେ ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ଅଛି, ନାଇଁ କି? ତାହେଲେ ଡାଇରେକ୍ଟ ସ୍ପିଚ୍ କଲେ କ'ଣ ହବ? ଏଇ ଚାରିଟା ଅପସନ୍ ଭିତରୁ ଚୁଜ୍ କରିନିଅ। ଯଦି ଦରକାର ଭିଡ଼ିଓକୁ ପଜ୍ କର। ଉତ୍ତର କ'ଣ ହବ ଦେଖ। ହି ସେଡ୍, ସେ କହିଲା ଯେତେବେଳେ କହିଥିବ ତାର ଅବିକଳ ୱାର୍ଡ କ'ଣ ହେଇଥିବ କହିଲ? ମୋ ସ୍ତ୍ରୀ। ଆମେ କହୁଛେ ସେ କହିଲା ଯେ ତା ସ୍ତ୍ରୀ ଡାଉଟ୍ କରୁଛି କି ଡାଉଟ୍ କରୁଥିଲା, ତାମାନେ ସିଏ କହିଲା ବେଳେ କହିଥିବ ମାଇ ୱାଇଫ୍, ମୋ ସ୍ତ୍ରୀ ମତେ ଡାଉଟ୍ କରୁଛି, ଏହା ହିଁ କହିଥିବ। ତାର ଅବିକଳ ୱାର୍ଡଟା ହେଉଛି ଡାଇରେକ୍ଟ ସ୍ପିଚ୍। ତାହେଲେ ହି ସେଡ୍ ମାଇ ୱାଇଫ୍ ହବ। ଦି ଜାଗାରେ ଅଛି, ଦିଟା ଅପସନରେ ମାଇ ୱାଇଫ୍ ଅଛି। ଆଉ ତୁମେ ଜାଣିଥିବ ଏଇ ଯଦି is ଡାଉଟିଂ ହବ ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ, ନ୍ୟାରେସନ ଚେଞ୍ଜ କଲାବେଳେ ପାଷ୍ଟ ପ୍ରୋଗ୍ରେସିଭ ହୁଏ। ତେଣୁକରି ତୁମେ ଏଇଆ ହିଁ କରିବ, he said my wife is doubting my chastity. ଉତ୍ତର ହେଲା ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ ସେମାନେ ଠିକ୍ କରିଛ। ଦେଖିବା 8 ନମ୍ବର ପ୍ରଶ୍ନ, which one of the following is the correctly spelled word? ଏଥିମଧ୍ୟରୁ କୋଉଠି ସ୍ପେଲିଂ ଠିକ୍ ଅଛି? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ଡାଇଲଗ। ଡାଇଲଗ ମାନେ ସଂଳାପ, DIALOGUE, ମନେ ରଖିବ। ଦେଖିବା 9 ନମ୍ବର ପ୍ରଶ୍ନ, complete the sentence with the correct tense form of the verbs in brackets. ବ୍ରାକେଟରେ ଦୁଇଟା ଭର୍ବ ଦେଇଛି, ଆର କରେକ୍ଟ ଟେନ୍ସ ଫର୍ମ କ'ଣ ହବ? ତାହେଲେ ବାକ୍ୟଟି ପଢ଼ିନିଅ। I bracket ରହିଲା get up at 7 a.m. every morning, but this morning I sleep for a long time. Option ତୁମ ସାମ୍ନାରେ, ପଢ଼ିନିଅ, ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। ଦେଖ, ଇଭ୍ରି ମର୍ଣ୍ଣିଂ ମାନେ ପ୍ରତିଦିନ, ତାହେଲେ ଏଇଟା ହ୍ୟାବିଚୁଆଲ ଆକ୍ସନ ନା, ହ୍ୟାବିଟ୍ରେ ପଡ଼ିଯାଇଛି, ମାନେ ସବୁବେଳେ ସେ ସକାଳ 7ଟାରେ ଉଠେ, ମାନେ କ'ଣ ହବ? Present simple. Present simple. ତାହେଲେ ପ୍ରେଜେଣ୍ଟ ସିମ୍ପୁଲରେ I ପାଖରେ କ'ଣ ଲାଗିବ? ଭର୍ବର ଫାଷ୍ଟ ଫର୍ମ, ମାନେ ଗେଟ୍ ନିଜେ ହିଁ ଲାଗିବ। କୋଉ ଅପସନରେ ଗେଟ୍ ଅଛି କହିଲ? ଏଇ ଦୁଇଟା ଅପସନରେ। ତେଣୁ ଏଇ ଦୁଇଟା ଅପସନରୁ ଗୋଟେ ହବ। ମୁଁ ପ୍ରତିଦିନ ସକାଳେ 7ଟାରେ ଉଠେ, କିନ୍ତୁ ଆଜି ସକାଳେ ମୁଁ ବେଶୀ ସମୟ ଯାଏଁ ଟିକେ ଶୋଇ ପଡ଼ିଲି। ବୁଝିପାରିଲ ନା? ଯେତେବେଳେ କହୁଛି ଟିକେ ଡେରିରେ କହୁଛି ଆଉ ସେଇ କଥା କହୁଛି, ମୁଁ ସବୁବେଳେ ଉଠେ 7ଟାରେ, ଆଜି କିନ୍ତୁ ଟିକେ ଅଧିକା ସମୟ ଯାଏଁ ଶୋଇ ପଡ଼ିଲି। ତେଣୁ ଏଇଟାକୁ V2 କରିବ, ସ୍ଲେପ୍ଟ କରିବ। ସ୍ଲିପ୍ ଭର୍ବର ସେକେଣ୍ଡ ଫର୍ମ ହେଲା ସ୍ଲେପ୍ଟ କରିବ, ସ୍ଲିପ୍ କରିବ ନାହିଁ। ଶୋଇ ପଡ଼େ କି? ମୁଁ ଶୋଇ ପଡ଼ିଲି, ଆଜି ଟିକେ ଅଧିକ ସମୟ ଶୋଇ ପଡ଼ିଲି। ତେଣୁ ଉତ୍ତର ହେଲା ଅପସନ୍ ବି। ଦେଖିବା 10 ନମ୍ବର ପ୍ରଶ୍ନ, Select the incorrectly spelled word. ଏଠି କୋଉଠି ଏରର ଅଛି, ସ୍ପେଲିଂ ଏରର ଅଛି, କୋଉଠି ୱାର୍ଡଟା ଭୁଲରେ ଲେଖା ହେଇଛି, ମାନେ ସ୍ପେଲିଂ ଗତ ତ୍ରୁଟି ଅଛି। ଚୁଜ୍ କରିନେଲ? କଣଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ଆମର ଭୁଲ। କାହିଁକି ଦେଖ, ଫୋର୍ ହେଲା FOUR, କିନ୍ତୁ 40 ହେଲା ସବୁ ଏଇ you ରହିବ ନାହିଁ, FORTY। ବୁଝିପାରିଲ ତ? ଏଇଠି ତୁମେ କନଫ୍ୟୁଜ ଯଦି ହେଇଥିବ, ତାହେଲେ ଭଲରେ ମନେ ରଖ, 9 ହେଲା NINE। ତୁମେ 19 କୁହ କି 90 କୁହ, ମାନେ 90 କୁହ କି 19 କୁହ, ସେ ଇ ରହିବ, ମାନେ ପୁରା 9ଟା ଆ ଭିତରେ ରହିଥିବ, NINE ରହିବ, ଏଠି NINE ରହିବ। ବୁଝିପାରିଲ ତ? ମନେ ରଖିବ, 19 ସ୍ପେଲିଂ ହେଲା NINETEEN, 90 ହେଲା NINE ଆଗ ଲେଖିବ, ତାପରେ TY, କିନ୍ତୁ 40 ଲେଖିଲା ସବୁ you ଲେଖିବନି, FORTY। ଦେଖିବା 11 ନମ୍ବର ପ୍ରଶ୍ନ, Fill in the blank. ଏଇ ବ୍ଲାଙ୍କ ଜାଗାରେ କ'ଣ? This agreement will dash, bracket ରହିଲା, strong the ties between the two countries. Strength, strengthen and strong, strengthenify. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ବି, ଷ୍ଟ୍ରେଙ୍ଗଦେନ୍ ହବ। ତୁମେ କାହିଁକି? ଦେଖ, will ପରେ, ୱିଲ୍ଟା ମୋଡାଲ ନା, ମୋଡାଲ ପରେ ଭର୍ବର ଫାଷ୍ଟ ଫର୍ମ ଲାଗେ, ଭର୍ବ ତ ଆଗେ ଲାଗେ ନା। ମୁଁ ଆଗରୁ କହିଛି ବୋଧେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଆଜିର ଥିଲା, ଷ୍ଟ୍ରେଙ୍ଗଥ କୋଉ ପ୍ରକାର ନାଉନ୍ ବୋଲି ପଚାରିଥିଲି। ଷ୍ଟ୍ରେଙ୍ଗଥ ତାହେଲେ ନାଉନ୍, ତାହେଲେ ଏଇ ଅପସନଟା ନୁହେଁ, କାହିଁକିନା ଆମର ଦରକାର ଭର୍ବ। ତାହେଲେ ଭର୍ବ କି? ଷ୍ଟ୍ରଙ୍ଗ ତ ଆଡଜେକ୍ଟିଭ, ତାହେଲେ ଭର୍ବ କ'ଣ? ଷ୍ଟ୍ରେଙ୍ଗଦେନ୍। ବୁଝିଲା ନା? ଏଇ ଏଗ୍ରିମେଣ୍ଟଟା ଷ୍ଟ୍ରେଙ୍ଗଦେନ୍ କରିବ, ଟିକେ ବଳ ଯୋଗେଇବ, ଯୋଉ ସମ୍ପର୍କ ଥିଲା ଦିଟା କଣ୍ଟ୍ରି ଭିତରେ ତାକୁ ଟିକେ ମଜବୁତ କରିବ। ବୁଝିହେଲା ନା? ଷ୍ଟ୍ରେଙ୍ଗଦେନ୍, ଭର୍ବ ହେଲା ଷ୍ଟ୍ରେଙ୍ଗଦେନ୍, ମାନେ EN ଲାଗିବ। ଏଇ ଯେମିତି ତୁମେ କହିପାରିବ ୱାଇଡ୍, ୱାଇଡ୍ ହେଲା ୱାଇଡେନ୍, ୱାଇଡେନ୍ ହେଉଛି ଭର୍ବ। ଇ ଥିଲା ତ, ତେଣୁ ଆଉ ଇ ଲଗେଇଲେନି, କିନ୍ତୁ EN ତ ଲାଗିଛି ନା, ସେସବୁ ଦେଖିପାରୁଥିବ। ଯେମିତି ଷ୍ଟ୍ରେଙ୍ଗଦେନ୍ EN, ଏମିତି ୱାଇଡେନ୍। ୱାଇଡେନ୍ ମାନେ କ'ଣ? ୱାଇଡ୍ କରିବା, ପ୍ରଶସ୍ତ କରିବା, ଚଉଡ଼ା କରିବା। ବୁଝିଲା ନା? ୱାଇଡ୍ ତ ପ୍ରଶସ୍ତ, ଆଡଜେକ୍ଟିଭ ଏଇଟା। ଦେଖିବା 12 ନମ୍ବର ପ୍ରଶ୍ନ, Select the most appropriate synonym. କାହାର? କଣ୍ଟେମ୍ପ୍ଟର। ଅପସନ୍ କ'ଣ ଅଛି? ରେସ୍ପେକ୍ଟ, ଆଫେକ୍ସନ୍, ଏଷ୍ଟିମ୍, ହାଟ୍ରେଡ୍, ଇଏ ସବୁ ଥିଲା ଅପସନ୍। ତାହେଲେ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କଣ୍ଟେମ୍ପ୍ଟ ମାନେ ଘୃଣା, କୌଣସି ଜିନିଷ ପ୍ରତି ହଉ କି କୌଣସି ବ୍ୟକ୍ତିଙ୍କ ପ୍ରତି ହଉ, ତାହେଲେ ଘୃଣା, ତେଣୁକରି ହାଟ୍ରେଡ୍ ହବ। ହେଟ୍ ମାନେ କ'ଣ କହିଲ? ହେଟ୍ ମାନେ ଘୃଣା କରିବା, ମାନେ ଭର୍ବ। ଆଉ ନାଉନ୍ କ'ଣ? ତାର ନାଉନ୍ ହେଲା ହାଟ୍ରେଡ୍, ଘୃଣା। ବୁଝିଲା ନା? ମାନେ ଯାହାକୁ ତୁମେ ଘୃଣା କରିବ, ତା ପ୍ରତି ତୁମର ରେସ୍ପେକ୍ଟ ରହିବ କି? ରେସ୍ପେକ୍ଟ ରହିବନି। ତେଣୁ ଉତ୍ତର କେମିତି ରହିବ? ରେସ୍ପେକ୍ଟ। ଉତ୍ତର ଏଠି ରେସ୍ପେକ୍ଟ ହବନି, ସିନୋନିମ୍ ଦରକାର। କଣ୍ଟେମ୍ପ୍ଟର ସିନୋନିମ୍ ହାଟ୍ରେଡ୍। ଆଫେକ୍ସନ ତ ସ୍ନେହ, ଏଷ୍ଟିମ୍ ମାନେ ବି ରେସ୍ପେକ୍ଟ। ତେଣୁକରି ଏଷ୍ଟିମ୍ ନୁହେଁ କି ଏ ଯୋଉ ଆଫେକ୍ସନ ନୁହେଁ, ରେସ୍ପେକ୍ଟ ନୁହେଁ, ଉତ୍ତର ହେଲା ହାଟ୍ରେଡ୍। ଦେଖିବା 13 ନମ୍ବର ପ୍ରଶ୍ନ, Choose the most appropriate grammatical sentence. ଏଇ ଭିତରୁ କୋଉଟା ଆପ୍ରୋପ୍ରିଏଟ୍ ଗ୍ରାମାଟିକାଲ ସେଣ୍ଟେନ୍ସ, ମାନେ କୋଉ ବାକ୍ୟଟା ଠିକ୍ ଅଛି? ଭଲ, କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option C, let us pray. Let ଯୋଉ ବାକ୍ୟ ଆରମ୍ଭ ହୋଇଥାଏ, ଲେଟ୍ ପରେ ଏମିତି ଅବଜେକ୍ଟିଭ କେସ୍ ରହିବ। ୱିରୁ ହେଇଛି ଅସ୍, ଚାଲ ଆମେ ପ୍ରାର୍ଥନା କରିବା, ତାମାନେ ଲେଟ୍ ଅସ୍ ପ୍ରେ ଭର୍ବର ଫାଷ୍ଟ ଫର୍ମ ହବ, ନୁହେଁ କି ଭର୍ବରେ ଇଙ୍ଗ ଲଗେଇଦେବା, ନୁହେଁ କି ପ୍ରେୟାର କରିଦେବା। ପ୍ରେୟାର ମାନେ କ'ଣ? ନାଉନ୍, ପ୍ରାର୍ଥନା। ନାଉନ୍ କରିବାନି। Let ଅସ୍ ପରେ ଆମେ ଭର୍ବ ଲଗେଇବା, ଭର୍ବର ଫାଷ୍ଟ ଫର୍ମ ଲଗେଇବା। ତେଣୁ ଲେଟ୍ ଅସ୍ ପ୍ରେ, ଚାଲ ଆମେ ପ୍ରାର୍ଥନା କରିବା। ଦେଖିବା 14 ନମ୍ବର ପ୍ରଶ୍ନ। ଚାହୁଁ ଚାହୁଁ ଆମେ ଆସି ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ରେ ପହଞ୍ଚିଗଲେ। କ'ଣ ଅଛି ପ୍ରଶ୍ନଟା? Pick out the antonym of the word trivial. ଟ୍ରିଭିଆଲର antonym କ'ଣ? Important, insignificant, futile, fast. Choose କରିନିଅ। କ'ଣ ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ଟ୍ରିଭିଆଲ ମାନେ କ'ଣ କଲ? ତୁଚ୍ଛ।
ମାନେ ସମଥିଙ୍ଗ ଅଫ୍ ଲେସ୍ ଭ୍ୟାଲୁ ବା ଲେସ୍ ଇମ୍ପୋର୍ଟାନ୍ସ, ଯାହାର କିଛି ଇମ୍ପୋର୍ଟାନ୍ସ ନାହିଁ, ଟିକେ କମ୍ ଇମ୍ପୋର୍ଟାନ୍ସ ଅଛି, ଯାହାର ଭ୍ୟାଲୁ କିଛି ନାହିଁ, ମୂଲ୍ୟ ନାହିଁ, ତାମାନେ ସେଟା କ'ଣ? ତୁଚ୍ଛ। ତେଣୁ ତୁଚ୍ଛ ମାନେ ଇନସିଗ୍ନିଫିକାଣ୍ଟ। ଏହାର ସିନୋନିମ୍ ପଚାରିଥିଲେ ତୁମେ କରିଥାନ୍ତ ଇନସିଗ୍ନିଫିକାଣ୍ଟ। ଫ୍ୟୁଟାଇଲ୍ ତ ଜାଣିଥିବ, ବ୍ୟର୍ଥ ବା ନିଷ୍ଫଳ। ମାନେ ତୁମେ ପରିଶ୍ରମ କଲ କିନ୍ତୁ ଫଳ କିଛି ମିଳିଲାନି, ତାମାନେ ସେଟା କ'ଣ? ବ୍ୟର୍ଥ ହେଇଗଲା। ତେଣୁ ଫ୍ୟୁଟାଇଲ୍ ଆଟେମ୍ପ୍ଟ କୁହନ୍ତି, ବୁଝିଲା ନା? ତେଣୁ ବ୍ୟର୍ଥ ବା ନିଷ୍ଫଳ ଆମେ କହିପାରିବା। ଆଉ ଫାଷ୍ଟ ମାନେ he is running fast, fast ମାନେ ଦ୍ରୁତ ଗତିରେ ଯୋଉ, ତେଣୁ ଫାଷ୍ଟ ମଧ୍ୟ ନୁହେଁ। ଉତ୍ତର ହେଲା ଇମ୍ପୋର୍ଟାଣ୍ଟ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। Identify the segment in the sentence which contains the grammatical error. କୋଉ ପାର୍ଟରେ ଏରର ଅଛି ପଢ଼ିନିଅ ବାକ୍ୟଟିକୁ। Sunita is senior to me in this class and know all the rules. କହିଲା Sunita is senior to me, ମାନେ ଏଇ ପାର୍ଟରେ ଏରର ଅଛି କି ଦେଖିବ। ତାପରେ କହିଲା ଏ ଡି ଅପସନ୍ ଯୋଉ ଅଛି ଇନ୍ this office, ଏଇଟା ଏଠି ଅଛି। ତାପରେ କହିଲା ଆଣ୍ଡ ନୋ, ଏଇଟା, ଆଉ ଅଲ୍ the rules ଏଇଟା ଲେଖା ହେଇଛି ବି ଅପସନରେ। ତାହେଲେ ଚୁଜ୍ କର କୋଉ ଅପସନଟା ଆମର ଠିକ ଉତ୍ତର ହବ, ମାନେ କୋଉ ପାର୍ଟରେ ଆମର ଭୁଲ ଅଛି। କରିନେଲ? ଉତ୍ତର ହେଉଛି ଏଇ ନୋ ନ ହେଇକି ନୋଜ ହବ। ତୁମେ କାହିଁକି ଦେଖ, Sunita is senior to me in this office. Senior ପରେ ଟୁ ଲାଗେ, ଦ୍ୟାନ୍ ଲାଗେନି। ମୋ ଠାରୁ ସିନିୟର ଏଇ ଅଫିସରେ, ଆଣ୍ଡ ନୋଜ୍, ଏଇ ଯୋଉ ନୋଜ୍ ଭର୍ବ ହବ କାହା ପାଇଁ ହବ କହିଲ? ତାର ସବଜେକ୍ଟ କିଏ କହିଲ? ତାର ସବଜେକ୍ଟ ହେଉଛି ସୁନିତା। ସୁନିତା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ କ୍ରିୟାରେ ଏସ୍ ଇଏସ୍ ଲାଗେ ନା, ତେଣୁ ନୋ ହବନି, ନୋଜ୍ ହବ, ମାନେ ଏସ୍ ଲାଗିବ। ସେଇଥିପାଇଁ ଅପସନ ସି ହବ ଏଇ ପ୍ରଶ୍ନର ଠିକ ଉତ୍ତର। କରିଥିଲ ତ ଅପସନ ସି? ଯେଉଁମାନେ କରିଥିଲ ବହୁତ ବଢିଆ କରିଛ। ଆମର ସବୁ ତ ପ୍ରଶ୍ନ ଡିସ୍କସନ ସରିଯାଇଛି। ସମୁଦାୟ 15ଟି ପ୍ରଶ୍ନ ଥିଲା। କେମିତି ଲାଗିଲା ଡିସ୍କସନ? ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ ଗୋଟେ କରିନେବ ଯଦି ଏବେ ଯାଏ କରିନ, ଆଉ ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଆଉ କମେଣ୍ଟ ସେକ୍ସନରେ ନିଜ ଯଦି କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ ତାହେଲେ ଜଣେଇବ। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all, thanks for watching.